ଜୟ ବାବା ଆଖଣ୍ଡଳମଣି। ମନ୍ଦିର କୋଭିଡ଼ ଥିଲା, ମନ୍ଦିର ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼ କମିଲାଣି। ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଲା, ଭଲ ଅଛି, ଠିକ୍ ଅଛି, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ଭକ୍ତ ତ ଆସୁନାହାନ୍ତି। ଯେଉଁ ଭକ୍ତ ଆସୁଛନ୍ତି ବା ଯେମିତି ବସ୍ ଚାଲିଛି, କିନ୍ତୁ କୋଭିଡ଼ କଟକଣା ଭିତରେ ଲାଇନ୍ କରିକି ସେବା ମାନେ ଯେଉଁ ଆସୁଛନ୍ତି ଭକ୍ତମାନେ, ସେମାନଙ୍କୁ ଛାଡ଼ନ୍ତୁ, କିନ୍ତୁ କୋଭିଡ଼ କଟକଣା ଭିତରେ ଛାଡ଼ନ୍ତୁ, ମନ୍ଦିର ଖୋଲନ୍ତୁ, ଆମର ଦାବି। ଆମେ ଗତ ବର୍ଷ ଗୋଟେ ବର୍ଷ ଚାଲିଗଲା, ତା ଦେହରେ ବନ୍ଦ ମନ୍ଦିର ପାଇଁ, ପୁଣି 6 ମାସ ହେଇଗଲାଣି ମନ୍ଦିର ବନ୍ଦ, କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନାହିଁ। ଆମେ ବହୁତ କଷ୍ଟରେ ଚଳୁଛୁ, କିନ୍ତୁ ଭଗବାନଙ୍କୁ ଡାକୁଛୁ ଭଲରେ ରୁହନ୍ତୁ, କିନ୍ତୁ ଆମ ପାଇଁ ମନ୍ଦିର ଖୋଲନ୍ତୁ। ଯେମିତି ଆମେ ଯାତ୍ରା ଖୋଲିଲେ ବା ଆମର ମଲ୍ ଖୋଲିଲେ, ଯେଗୁଡ଼ା ଖୋଲିଦେଲେ, ସେଇଭଳିଆ ମନ୍ଦିର ଖୋଲିବା ପାଇଁ ଜିଲ୍ଲାପାଳ ଦାୟିତ୍ୱ ନିଅନ୍ତୁ, ଲୋକ ରଖନ୍ତୁ, ମନ୍ଦିରକୁ ଯେମିତି ଭକ୍ତ ଯାଆନ୍ତି ସେଇଭଳିଆ କୋଭିଡ଼ କଟକଣା ଭିତରେ ଛାଡ଼ନ୍ତୁ।
ମନ୍ଦିର ଖୋଲା ହେଲେ ତା ସ୍ୱତନ୍ତ୍ର ଯେଉଁ ନୀତି ନିୟମ ଅଛି, କୋଭିଡ଼ ଗାଇଡ଼ ଲାଇନ୍ ଅନୁଯାୟୀ ସମସ୍ତେ ନିୟମ ମାନିକି ଆସନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ପୋଲିସ ପ୍ରଶାସନ ତଥା ଜିଲ୍ଲାପାଳଙ୍କ ତରଫରୁ ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ତାକୁ ମନା କରାଯାଉ। ହଁ, ସେଟା ବି ବଡ଼ କଥା ଯେଉଁଟା କହିଲେ ଯେ ଖାଲି ଯେ ପୂଜକମାନେ କିମ୍ବା ନହେଲେ ପ୍ରଶାସନ ଉପରେ ନିର୍ଭର କରାଯିବନି, ଲୋକମାନେ ମଧ୍ୟ ତାର ପ୍ରକୃତ ନିୟମାବଳୀ ମାନିଲେ ସବୁ ଜିନିଷ ଠିକ୍ ହେବ। ସେଥିପାଇଁ ଲୋକମାନଙ୍କୁ ବି ଅନୁରୋଧ କରାହେଉଛି ଯେ ଠିକ୍ ଲାଇନ୍ରେ ଆସନ୍ତୁ ଏବଂ ଠାକୁରଙ୍କ ଦର୍ଶନ କରନ୍ତୁ।